ଭିଡ଼ିଓରେ ମୁଁ ତମମାନଙ୍କ ପାଖରେ ମ୍ୟାଥମେଟିକାଲ ଫିଜିକ୍ସର ତମର ଚାପ୍ଟର 3 ଅଛି ଗୋଟେ, ଯୋଉଟା ଚାପ୍ଟର ନାଁ ହେଉଛି ଅର୍ଥୋଗୋନାଲ କର୍ଭିଲିନିୟର କୋଅର୍ଡିନେଟ୍ସ। ଆଚ୍ଛା, ଏଇ ଚାପ୍ଟରଟା ତମର ବିଏସସି ପିଲାମାନଙ୍କ ପାଇଁ ହେଲ୍ପଫୁଲ ହେଇପାରିବ, ତା ସହିତ ବି ଯେଉଁମାନେ ବିଟେକ୍ କରୁଛନ୍ତି ତାଙ୍କମାନଙ୍କ ପାଇଁ ବି ହେଲ୍ପଫୁଲ ହେଇପାରିବ। ଠିକ୍ ଅଛି, ଯଦି ଯେଉଁମାନେ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ ଆଣ୍ଡ ପାଖରେ ଥିବା ବେଲ୍ ଆଇକନକୁ ବି ପ୍ରେସ୍ କରିନିଅ। ଆଚ୍ଛା, ଠିକ୍ ଅଛି, ତାହେଲେ ଆମେ +2 ଭିତରେ ପିଲାମାନେ ଆମେ ପଢିଛେ ଅଲରେଡି କୋଅର୍ଡିନେଟ୍ ସିଷ୍ଟମ କଥା ପଢିଛେ। ତ ଯୋଉ କୋଅର୍ଡିନେଟ୍ ସିଷ୍ଟମ କଥା ଆମେ ପଢିଛେ, ସେଟା ହଉଛି ତମର କାର୍ଟେସିଆନ କୋଅର୍ଡିନେଟ୍ ସିଷ୍ଟମ। କାର୍ଟେସିଆନ କୋଅର୍ଡିନେଟ୍ ସିଷ୍ଟମ ମାନେ କ'ଣ ନା ଆମେ କହୁଥିଲେ ଥ୍ରୀ ଡାଇମେନସନାଲ କୋଅର୍ଡିନେଟ୍ ସିଷ୍ଟମ, ଯୋଉଥିରେ କି ତମର ଏକ୍ସ ଆକ୍ସିସ୍ ଗୋଟେ ରହୁଥିଲା, ତାପରେ ୱାଇ ଆକ୍ସିସ୍ ଗୋଟେ ରହୁଥିଲା ଆଉ ଜେଡ୍ ଆକ୍ସିସ୍ ଗୋଟେ ରହୁଥିଲା। ତାହେଲେ ଏ ତିନିଟା ଆକ୍ସିସ୍ ପରସ୍ପରକୁ ମ୍ୟୁଚୁଆଲି ପରପେଣ୍ଡିକୁଲାର ରହୁଥିଲେ ଆଣ୍ଡ କରେସ୍ପଣ୍ଡିଙ୍ଗଲି ଆମେ ଡିରେକ୍ସନକୁ ସ୍ପେସିଫାଏ କରିବା ପାଇଁ ଆମେ କହୁଥିଲେ I cap ହଉଛି ଡିରେକ୍ସନ ଏଲଙ୍ଗ ଏକ୍ସ ଆକ୍ସିସ୍, ତାପରେ j cap direction along y axis and k cap direction along z axis। ଏଟା ଅଲରେଡି ଆମେ କାର୍ଟେସିଆନ କୋଅର୍ଡିନେଟ୍ ସିଷ୍ଟମ ବୋଲି କହୁଛେ ଆଣ୍ଡ ସେଟା ଆମେ +2 ଲେଭେଲରେ ପଢି ସାରିଛେ। ଓକେ, ତାହେଲେ ଆଜିର ଏଇ ଭିଡିଓରେ ଆମେ କ'ଣ ନୂଆ ଜିନିଷ ଦେଖିବା ନା ଅଲଗା ଗୋଟେ ଆଉ ଗୋଟେ ଟାଇପର ସିଷ୍ଟମ ଅଫ କୋଅର୍ଡିନେଟ୍ ସିଷ୍ଟମ ଦେଖିବା। ତ ସେଟା କ'ଣ ନା ଅର୍ଥୋଗୋନାଲ କର୍ଭିଲିନିୟର କୋଅର୍ଡିନେଟ୍ସ। ତ କର୍ଭିଲିନିୟର କୋଅର୍ଡିନେଟ୍ସ କ'ଣ, ଅର୍ଥୋଗୋନାଲ କ'ଣ ପାଇଁ କୁହାଗଲା, ଏସବୁ ବିଷୟରେ ଆମେ ଡିଟେଲ୍ସ ଏଇ ଭିଡିଓରେ, ଛୋଟିଆ ଭିଡିଓରେ ଆମେ ଆନାଲିସିସ୍ କରିବା। ତାହେଲେ ଆମେ ସେଇ ଷ୍ଟାର୍ଟିଂ କରିବା କ'ଣ ନା ସେ ଯୋଉ ଆମେ ଜାଣିଛେ କାର୍ଟେସିଆନ କୋଅର୍ଡିନେଟ୍ ସିଷ୍ଟମ। ତାହେଲେ ସେ କାର୍ଟେସିଆନ କୋଅର୍ଡିନେଟ୍ ସିଷ୍ଟମରେ ଆମେ କ'ଣ କରିବା, ଗୋଟେ ପଏଣ୍ଟ ନେବା। ପିଲାମାନେ, ମୁଁ ଆଉଥରେ କହି ରଖୁଛି, ଏ ଭିଡିଓଟି BSc physics honours first semester ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ମ୍ୟାଥମେଟିକାଲ ଫିଜିକ୍ସ ପିଲାମାନେ ତମର ତିନିଟା ପେପର ଅଛି, ତିନିଟା ପେପରରୁ ଏଟା ହଉଛି ଫାର୍ଷ୍ଟ ପେପର। ଓକେ, ଠିକ ଅଛି। ତାହେଲେ ଆମେ କ'ଣ କରିବା, ବର୍ତ୍ତମାନ କାର୍ଟେସିଆନ କୋଅର୍ଡିନେଟ୍ ସିଷ୍ଟମ ଚୁଜ୍ କରିବା। ଏଇ କାର୍ଟେସିଆନ କୋଅର୍ଡିନେଟ୍ ସିଷ୍ଟମ ଯୋଉ ଚୁଜ୍ କରିବା, ତାହେଲେ ଆମେ କହୁଛେ ଅଲରେଡି ଆମର x Axis ଗୋଟେ ରହୁଛି, ଏଟାକୁ ଆମେ କହିବା x Axis. Okay, ଇଏ ହଉଛି y Axis and ଇଏ ହଉଛି ଆମର z Axis, right? Already ଆମେ ଜାଣିଛେ ଇଏ ହଉଛି କାର୍ଟେସିଆନ କୋଅର୍ଡିନେଟ୍ ସିଷ୍ଟମ, ରାଇଟ୍? ତ ଏବେ ଆମେ କ'ଣ କରିବା, ଏଇ କାର୍ଟେସିଆନ କୋଅର୍ଡିନେଟ୍ ସିଷ୍ଟମରେ ଆମେ ଗୋଟେ ପଏଣ୍ଟ ଚୁଜ୍ କରିବା, P point ବୋଲି ତମକୁ କହିଲି। ସପୋଜ ଯୋଉ P point ର କୋଅର୍ଡିନେଟ ହଉଛି କେତେ ନା x, y, z। ତା ମାନେ x Axis ରେ ସେ ଯାଉଛି x unit, y Axis ରେ y unit ଯାଉଛି, z Axis ରେ z unit ଗଲା ପରେ ଆମେ P point ରେ ଯାଇକି ପହଞ୍ଚୁଛେ। ତାହେଲେ ଏଇ ଯୋଉ P point ଆମେ ନେଇଛେ, ଏଟା ବର୍ତ୍ତମାନ ପାଇଁ ଆମେ କାର୍ଟେସିଆନ କୋଅର୍ଡିନେଟ୍ ସିଷ୍ଟମ ରେ ନେଇଛେ ଆଣ୍ଡ ତାର କୋଅର୍ଡିନେଟ ହଉଛି କେତେ? X, y, z। ତାହେଲେ ଏବେ ଆମେ କ'ଣ କରିବା, ୟା ଛଡା ମୁଁ କହିଲି ସପୋଜ ଆଉ ଗୋଟିଏ ସିଷ୍ଟମ ଅଫ ୟୁନିଟ ମୁଁ ନେବି, ଯୋଉଟା କି ମୁଁ ବର୍ତ୍ତମାନ ସୁଦ୍ଧା ସ୍ପେସିଫାଏ କରିନି କ'ଣ ବୋଲି। ମୁଁ କହିଲି suppose u, v and w। ଏଇଟା ମୁଁ ବର୍ତ୍ତମାନ କହିଲି ସେଇ ପି ପଏଣ୍ଟ ପାଇଁ ଏଇଟା ହଉଛି ଗୋଟେ ଅଲଗା ସିଷ୍ଟମ ଅଫ ୟୁନିଟ, ଯୋଉଟା କି ମୁଁ କ'ଣ ଏକ୍ସପ୍ରେସ କରିପାରିବି ନା ଏଇ ଯୋଉ କାର୍ଟେସିଆନ ସହିତ ଏଇ ନୂଆ ସିଷ୍ଟମ ଅଫ ୟୁନିଟ କୁ ମୁଁ ରିଲେଟ କରିବାକୁ ସପୋଜ ଚାହୁଁଛି। ତାହେଲେ ମୁଁ କ'ଣ ଲେଖିପାରିବି ନା x equal, ଯୋଉଟା କି କାର୍ଟେସିଆନ କୋଅର୍ଡିନେଟ ସିଷ୍ଟମ ରେ x equal to x of u v w ମୁଁ ଲେଖିପାରିବି। ସେମିତି ଆମର ଯୋଉ ସ୍ମଲ y ରହିଲା, ତାକୁ ବି ମୁଁ ସେମିତି ସେଇ ସେମ୍ ଥିଙ୍ଗ u v w ମୁଁ ଲେଖିପାରିବି। ଏ ଯୋଉ u v w ଆମେ କହୁଛେ, ଏ ତିନିଟା ଯାକ ହଉଛନ୍ତି ତମର କ'ଣ ନା କନଷ୍ଟାଣ୍ଟସ ବା ତମର ସରଫେସ, ଯୋଉଟା କି କଣ୍ଟିନ୍ୟୁଅସଲି ଡିଫରେନ୍ସିଏବଲ ଫଙ୍କସନ୍ସ ବି କରିପାରିବ ତମେ u v w ଗୁଡାକ। ଓକେ, ଆଣ୍ଡ z ବି ସେଇ ହିସାବରେ କ'ଣ ହେଇପାରିବ ନା z of u v w। Okay, ତାହେଲେ ମୁଁ ବର୍ତ୍ତମାନ କ'ଣ କଲି, ଯୋଉଟା ଆମର ନୋନ୍ ଥିଲା ସେ ନୋନ୍ ଟାକୁ ମୁଁ କହିଲି ଅନନୋନ୍ ବେସିସ ରେ ବର୍ତ୍ତମାନ ଫର୍ମାଟ ରେ ତାକୁ ଏକ୍ସପ୍ରେସ କଲି। ତ ମୁଁ ଯଦି ପୁଣି ଫର୍ଦର ରିଭର୍ସ କରିବାକୁ ଚାହିଁବି, reverse in the sense what, ମୁଁ ସପୋଜ ଚାହୁଁଛି u କୁ ଲେଖିବା ପାଇଁ, ତାହେଲେ u କୁ ମୁଁ କେମିତି ଲେଖିପାରିବି? ତାହେଲେ u କୁ ମୁଁ କେମିତି ଲେଖିବି? ସପୋଜ ମୁଁ ଚାହୁଁଛି ବର୍ତ୍ତମାନ u କୁ ଲେଖିବା ପାଇଁ, ତାହେଲେ u କୁ ମୁଁ ଲେଖିପାରିବି u of x y z। ମାନେ ଯଦି ୟାକୁ ମୁଁ ସଲ୍ଭ କରୁଛି, ତାହେଲେ ସଲ୍ଭ କଲା ପରେ u ଆସିବ u of x y z, ସେମିତି v ଆସିବ v of x y z and w ଆସିବ କେତେ ନା w of x y z। ଠିକ ଅଛି। ତାହେଲେ ଯୋଉ ସ୍ମଲ u v w ଆମେ କହିଲେ, ତାହେଲେ ଏଇ ଯୋଉ ତିନିଟା ଯାକକୁ ଆମେ ଆମର ଯୋଉ ନୋନ୍ ଭ୍ୟାରିଏବଲ ରହିଲା x y z ଫର୍ମାଟରେ ଆମେ ତାକୁ ଏକ୍ସପ୍ରେସ କରିପାରିଲେ ବର୍ତ୍ତମାନ। ତାହେଲେ ଏଇ ଯୋଉ u v w ରହିଲା, ଏଇ ଯୋଉ ତିନିଟା u v w ରହିଲା, ୟାକୁ ଆମେ କହିବା କଣ ନା କର୍ଭିଲିନିୟର କୋଅର୍ଡିନେଟ୍ସ। ଏଇ ତିନିଟା ଯାକକୁ ଆମେ କଣ କହିବା? U, V, W। ଏଇ ତିନିଟା ଯାକ ଆମେ କଣ କହିବା? Curvilinear coordinates. Whereas x, y, z ଆମର ହଉଛନ୍ତି କଣ ନା କାର୍ଟେସିଆନ କୋଅର୍ଡିନେଟ୍ସ, ଯୋଉଟା କି ଆମେ ଅଲରେଡି ପିଲାମାନେ ଜାଣିଛେ କାର୍ଟେସିଆନ କୋଅର୍ଡିନେଟ୍ସ। ହେଲା, ଠିକ ଅଛି। ତାହେଲେ ଆମେ ଯୋଉ କହିଲେ u, v, w, ଏଇ ଯୋଉଟା କହିଲେ, ତାହେଲେ ଆମେ କଣ କରିବା? U, v, w କୁ ଆମେ କଣ କହିପାରିବା ନା u କୁ କହିପାରିବା ଆମେ, u ଟା ହଉଛି କଣ ନା u ଟା ଗୋଟେ କନଷ୍ଟାଣ୍ଟ, u ଟା ଗୋଟେ କନଷ୍ଟାଣ୍ଟ c1 ମୁଁ କହିଲି। ସେମିତି v କୁ ଆମେ କଣ କହିପାରିବା ନା v କୁ ମୁଁ କହିପାରିବି ସେମିତି c2, ସେଟା ବି ଆଉ ଗୋଟେ କନଷ୍ଟାଣ୍ଟ। ଆଣ୍ଡ ଏଗୁଡାକ ସବୁ ତମର କଣ ନା ଏଗୁଡାକ ହଉଛନ୍ତି କୋଅର୍ଡିନେଟ ସରଫେସ ବୋଲି ଆମେ କହିପାରିବା। କୋଅର୍ଡିନେଟ ସରଫେସ କୋଉଗୁଡାକ? U, V, W individually ୟାକୁ ଆମେ କଣ କହିବା ନା କୋଅର୍ଡିନେଟ ସରଫେସ ବୋଲି କହିବା। Whereas W ତମର ସେମିତି କଣ ଆସିବ ନା C3, ସେଇଟା ବି ଆଉ ଗୋଟେ constant. Okay, U, V, W, U, V, W ଏ ତିନିଟା ଯାକକୁ ଆମେ କହିପାରିବା କନଷ୍ଟାଣ୍ଟ ବା କୋଅର୍ଡିନେଟ ସରଫେସ ବୋଲି ବି କହିପାରିବା। ବର୍ତ୍ତମାନ କୋଅର୍ଡିନେଟ ସରଫେସ, ଖାଲି U, V, W ଥିଲେ ତାକୁ କୋଅର୍ଡିନେଟ କର୍ଭିଲିନିୟର କୋଅର୍ଡିନେଟ୍ସ କହିବା। ଯଦି U of C1 ଅଛି ବା V equal to C2, ତାପରେ W equal to C3 ଅଛି, ତାହେଲେ ଇଣ୍ଡିଭିଜୁଆଲି ୟାକୁ ଆମେ କହିପାରିବା କୋଅର୍ଡିନେଟ ସରଫେସେସ୍। ତିନିଟା ଯାକ ଏକା ସାଙ୍ଗରେ ଯଦି ରହୁଛି, ତାହେଲେ କର୍ଭିଲିନିୟର କୋଅର୍ଡିନେଟ୍ସ। ଯଦି ଆମେ କହୁଛେ u equal to c1, v equal to c2, w equal to c3, ତାହେଲେ ସେତେବେଳେ ଆମେ କହିପାରିବା ସେଗୁଡାକ କୋଅର୍ଡିନେଟ ସରଫେସେସ୍, କୋଅର୍ଡିନେଟ ସରଫେସେସ୍। ଠିକ ହେଲା? ଆଚ୍ଛା, ତାପରେ ଆମେ କହିବା ଯଦି ଏଗୁଡାକ ଆମେ ପେୟାର ଆକାରରେ ନବା, କୋଉଗୁଡାକ ନା କୋଅର୍ଡିନେଟ ସରଫେସ, ଯେମିତି କି u equal to c1, v equal to c2, w equal to c3, ଯଦି ଆମେ ତାଙ୍କୁ କୋଅର୍ଡିନେଟ ସରଫେସ ଗୁଡାକୁ ପେୟାର ଆକାରରେ ନବା, ତାହେଲେ ସେମାନେ ଇଣ୍ଟରସେକ୍ଟ ଯେତେବେଳେ କରିବେ, ଇଣ୍ଟରସେକ୍ଟ କଲା ପରେ ଏଇ ପି ପଏଣ୍ଟ କଥା ଆମେ ଯଦି କହିବା, ଇଣ୍ଟରସେକ୍ଟ ସେମାନେ କଲା ପରେ ସିଏ ଗୋଟେ ଗୋଟେ କୋଅର୍ଡିନେଟ କର୍ଭ ତମର ପ୍ରେଜେଣ୍ଟ କରିବେ। ସପୋଜ ଆମେ କହିଲେ u equal to c1 and v equal to c2, ଏଇ ଦିଟାକ ଆମର କଣ ନା କୋଅର୍ଡିନେଟ ସରଫେସ। ତାହେଲେ ଏଇ ଦିଟାକୁ ଯଦି ଆମେ ପେୟାର ଆକାରରେ ନଉଛେ ଆଣ୍ଡ ଏଇ ଦିଟା ପେୟାର କୋଅର୍ଡିନେଟ ସରଫେସ କୁ ଆମେ ଇଣ୍ଟରସେକ୍ଟ କରୁଛେ ପେୟାର ଆକାରରେ ନେଇକି, ତାହେଲେ ଆମେ ପାଇବା କଣ ନା W curve ପାଇବା। କଣ ପାଇବା? W curve. ସେମିତି ଆଉ ଗୋଟେ ପେୟାର ଆମେ କହିପାରିବା V ଆଉ W, V equal to C2, ସେମିତି ତମେ V equal to C2 coordinate surface ଆଉ W equal to କଣ ତମର? W equal to କଣ? C3, right? W equal to କେତେ? C3। ତାହେଲେ W equal to C3 ଆଉ V equal to C2। ତ ଆମେ ଏଇ ଦିଟାକ ଯଦି କୋଅର୍ଡିନେଟ ସରଫେସ ନଉଛେ, ତାହେଲେ ଆମେ କୋଉ କର୍ଭ ପାଇବା? VW ମାନେ କୋଉ କର୍ଭ ପାଇବା? U curve ପାଇବା। ଯୋଉଟା ଆବସେଣ୍ଟ ଥିବ ସେଇ କର୍ଭଟା ତମେ ପାଇବ। ସେମିତି ତମେ ଯଦି ନବ U and U ଟା କେତେ ଅଛି ତମର? U equal to C1 curve and coordinate surface ଆଉ W equal to C3। ତାହେଲେ ଏଇ ଦିଟା ଯାକ କୋଅର୍ଡିନେଟ ସରଫେସ କୁ ତମେ ଯଦି ଇଣ୍ଟରସେକ୍ଟ କରୁଛ, ତାହେଲେ ତମେ ପାଇବ କଣ ନା V curve ପାଇବ। ସରି, ହଁ, ୟେସ୍, V curve ପାଇବ। ତାହେଲେ W curve ଆସିଲା, V curve ଆସିଲା ଗୋଟେ, ଆଉ ଗୋଟେ U curve ଆସିଲା। ତାହେଲେ ଏଇ ଯୋଉ କର୍ଭ ଗୁଡାକୁ ସପୋଜ ଆମେ ଚାହିଁବା ରିପ୍ରେଜେଣ୍ଟ କରିବା ପାଇଁ ଏଇ ସିଷ୍ଟମ, ଏ ଯୋଉ କୋଅର୍ଡିନେଟ ସିଷ୍ଟମ ରେ, ତାହେଲେ କେମିତି ରିପ୍ରେଜେଣ୍ଟ କରିବା? ଆକ୍ଚୁଆଲି ଏଟା ତ ଅଲରେଡି ଆମର କାର୍ଟେସିଆନ କୋଅର୍ଡିନେଟ ଅଛି। ତାହେଲେ ମୁଁ କହିବି ସପୋଜ ଏଇଟା ହଉଛି ମୋର କର୍ଭ, ଯୋଉଟା କି ମୁଁ କହିଲି W curve. Suppose କୋଉଟା? ଏଇଟା ହଉଛି ମୋର W curve, ଏଇଟା W curve and ଏଇଟା ହଉଛି W curve ଯଦି ହେଲା, ତାହେଲେ ଏଇଟାକୁ ଆମେ କହିପାରିବା, ସରି, ଏଇଟାକୁ ଆମେ U କହିବା ଆଣ୍ଡ ଏପଟଟା ହଉଛି ତମର V curve, okay, and ଏଇଟା ହଉଛି ତମର W curve। ଠିକ ହେଲା? ତାପରେ ନେକ୍ସଟ କଣ କୁହାଯାଉଛି ନା ଆମେ ଯୋଉ ତିନିଟା କର୍ଭ ନେଇଛେ, ସେ ତିନିଟା କର୍ଭ ର ଟ୍ୟାନଜେଣ୍ଟ ଯଦି ନବା, ତାହେଲେ ସେ ଟ୍ୟାନଜେଣ୍ଟ କହିବ ୟାର ଡିରେକ୍ସନଟା କୁଆଡେ। ତାହେଲେ ଏଠି ତମେ ଯଦି ଟ୍ୟାନଜେଣ୍ଟ ଡ୍ର କର, ତାହେଲେ କୁଆଡେ ଆସିବ? ଇଆଡେ ଆସିବ। ଆଣ୍ଡ ଏଠି ୟାକୁ କହିପାରିବା U1 cap. ଯେମିତି ତମର x Axis ର ୟୁନିଟ ଭେକ୍ଟର କଣ ଆସୁଥିଲା? I cap. Y Axis ର j cap, z Axis ର k cap. ସେମିତି u curve ର ଏଠି ଯଦି ଟ୍ୟାନଜେଣ୍ଟ ଡ୍ର କରିବ p point ରେ, ତମେ U1 cap ପାଇବ ୟୁନିଟ ଭେକ୍ଟର। ସେମିତି v point ଯଦି ଟ୍ୟାନଜେଣ୍ଟ ଡ୍ର କରିବ, ଏଟା ପାଇବ ତମର E2 cap, right? ତାପରେ ସେମିତି ଯଦି ଏଇ p point ରେ w ପାଇଁ ତମେ ଡ୍ର କରିବ ଟ୍ୟାନଜେଣ୍ଟ, ତାହେଲେ ସେଟା ତମର କଣ ଆସିବ ନା E3 cap.
ତାହେଲେ E1, E2, E3 ଏ ତିନିଟା ଯାକ କଣ ତମର ନା ତିନିଟା ଯାକ ହଉଛନ୍ତି unit vector to the curve U V W at the point P. Okay, ଠିକ ଅଛି। ତାପରେ ଏବେ ଆମେ କଣ କରିବା? ଏବେ ଆମେ କଣ କରିବା କହିପାରିବା କି every point at any point କହିପାରିବ, at any point P, that is P of କଣ କହୁଛେ ଆମେ, P of, sorry, P of xy, every point P of xyz, the coordinate axes are mutually perpendicular. Mutually perpendicular ମାନେ ଏ ଯୋଉ E1 cap, E2 cap and E3 cap, ଏ ତିନିଟା ଯାକ ହଉଛନ୍ତି ପରସ୍ପରକୁ କଣ ପରପେଣ୍ଡିକୁଲାର। ଠିକ ଅଛି। ତାହେଲେ ଏବେ ଆମେ ଯଦି କହିବା ତାଙ୍କ ଭିତରେ ରିଲେସନ କଣ ଆସିବ? ରିଲେସନ କଣ ଆସିବ? E1, E2, E3 and ହଁ, ସେ ତିନିଟା ଭିତରେ ରିଲେସନ କଣ ଆସିବ ପିଲାମାନେ? ଯେମିତି ଆମେ ଜାଣିଛେ I cap dot I cap କେତେ? I cap dot I cap କେତେ? 1 ଆସିବ। ଆରେ ହଁ କି ନାହିଁ? ତାହେଲେ ଆମେ ସେମିତି କହିପାରିବା j cap dot j cap ହଉଛି 1, k cap dot k cap 1। ତ ଏଠି ବି ସେଇ ଫର୍ମାଟରେ ଆସିବ। କଣ ସେଇ ଫର୍ମାଟରେ ନା E1 cap dot E1 cap କେତେ ହବ? 1 ହିଁ ହବ। And E2 cap dot E2 cap ସେ ବି ସେଇ 1 ହିଁ ଆସିବ। ତାପରେ E3 cap dot E3 cap ସେ ବି 1 ଆସିବ। Whereas E1 cap dot E2 cap କେତେ ଆସିବ? 0। ସେମିତି E2 cap dot E3 cap ବି ସିଏ 0 ଆସିବ and E3 cap dot E1 cap ସିଏ ବି 0 ଆସିବ। ଯଦି କ୍ରସ୍ କଥା ଆମେ କହିବା, ତାହେଲେ କ୍ରସ୍ କରିବା ମାନେ ଯୋଉଟା ଆବସେଣ୍ଟ ଥିବ ସେଇଟା ଆସିବ। ତାହେଲେ E1 E2 ମାନେ ଆବସେଣ୍ଟ କଣ? E3। ସେମିତି E2 cross E3 କଣ ଦବ ତମକୁ? E1 cap. Actually ଏ ଯୋଉ ଟ୍ୟାନଜେଣ୍ଟ ଡ୍ର କରିବା ଦ୍ୱାରା ଏ ଯୋଉ ୟୁନିଟ ଭେକ୍ଟର ଆକ୍ଚୁଆଲି ତମର ଟ୍ରାଏଡ ଫର୍ମେସନ କରିବ। ଟ୍ରାଏଡ ଫର୍ମେସନ ଯେମିତି ତମର i cap, j cap, k cap formation କରୁଛି, ଏଟାକୁ ବି କହିବା ଆମେ triad E1, E2, E3, right handed triad. ତାହେଲେ ଏଠି ତମର ଆସିବ କଣ? ନେକ୍ସଟ 1 2 ଗଲା, 2 3 ଗଲା, ତାପରେ 3 1, E3 cross E1 ତାହେଲେ କେତେ ଆସିବ? E2 cap. ବୁଝିପାରିଲ? ଠିକ ଅଛି। ତାପରେ ଏବେ ଆମେ ପ୍ରୋସିଡ କରିବା। କଣ କହିବା ନା ଏବେ ଡିଫାଇନ କରିବା ନୂଆ ତିନିଟା ନମ୍ବର ଆଣ୍ଡ ସେଇଗୁଡାକ ଆମର ରିକ୍ୱାୟାର୍ଡ ଅଛି। ନୂଆ ତିନିଟା ନମ୍ବର ଏଇଟା ପିଲାମାନେ ଦେଖିନିଅ। ନୂଆ ତିନିଟା ନମ୍ବର ଆମେ ଡିଫାଇନ କରିବା, ଯୋଉଟା କି ମୁଁ କହିବି suppose H1, H2 and H3। ତିନିଟା ନମ୍ବର ଆମେ ବର୍ତ୍ତମାନ ଡିଫାଇନ କରିବା। କଣ କଣ ନା H1, H2, H3। ତାହେଲେ H1 ମୁଁ କହିବି, ସପୋଜ H1 କେତେ କହିପାରିବି ନା del R by del U ର ମ୍ୟାଗ୍ନିଟ୍ୟୁଡ। ତ କହିଲେ R କଣ? ଆମେ ଅଲରେଡି ଜାଣିଛେ R vector equal କେତେ ନା x I cap plus y j cap plus z k cap। ଏଟା ଅଲରେଡି ଆମେ ଜାଣିଛେ। ତାହେଲେ ଏଠି ଯଦି ଆମେ ୟାକୁ ଡେରିଭେଟିଭ କରିବା, ଏଟା ତମର del r by del u ମାନେ କଣ? ପାର୍ସିଆଲ ଡେରିଭେଟିଭ। ଯଦି ଖାଲି d ଥାଏ ତାହେଲେ ଏଟା ହଉଛି ଏକ୍ସାକ୍ଟ ଡେରିଭେଟିଭ, ଏଟା ହଉଛି ପାର୍ସିଆଲ ଡେରିଭେଟିଭ। ତାହେଲେ ଆମେ del r vector by del u equal to କେତେ ଆସିବ ତାହେଲେ? Del x by del u I cap। ସେମିତି ଏଟା କେତେ ହେଇଯିବ? Del y by del u j cap plus del z by del u k cap. Okay, ତାହେଲେ ଏଇଟା ଯଦି ତମର ଭେକ୍ଟର ଏତିକି ଆସିଲା, ତାହେଲେ ୟାର ମ୍ୟାଗ୍ନିଟ୍ୟୁଡ ଟା କେତେ ହବ? ମାନେ del r by del u ର ମ୍ୟାଗ୍ନିଟ୍ୟୁଡ କେତେ ଆସିବ ନା କେବଳ ଆମେ କହିବା del x by del u ର ସ୍କୋୟାର ନା ନାଇଁ? Del x by del u ର square plus del y by del u ର ସ୍କୋୟାର ପ୍ଲସ del z by କଣ? Del u ର ସ୍କୋୟାର ର ହୋଲ ସ୍କୋୟାର ରୁଟ। ତାହେଲେ ଏଇଟା ତମର del r by del u ର ଭ୍ୟାଲୁ ଆମେ ପାଇଗଲେ। ତାହେଲେ ଏଇଠି ଆମେ ଲେଖିପାରିବା, କିଛି ଅସୁବିଧା ନାହିଁ। ଓକେ, ଆରେ ବୁଝିଲା କି ନାହିଁ? ଠିକ ଅଛି। ତାପରେ ନେକ୍ସଟ ସେମିତି ଆମେ କହିପାରିବା h2 ଟା କେତେ ଆସିବ? H2, similarly ଏଠି h2 ଟା କେତେ ଆସିବ ନା del r by del v ଆସିବ ଏଟା। ହେଲା, ଆମେ h1, h2, ଆଉ ଗୋଟେ ନବା ତମର h3। ସେମିତି del r by del w ର ମ୍ୟାଗ୍ନିଟ୍ୟୁଡ ହେଲା। ଏଇ ତିନିଟା h1, h2, h3, ଇଏ ଆମେ ଦିଟା, ସରି, ତିନିଟା ନୂଆ ନମ୍ବର ଡିଫାଇନ କଲେ, ଯୋଉଟା କି ଆମେ କଲେ del r by del u ର magnitude, del r by del v ର magnitude, del r by del w ର ମ୍ୟାଗ୍ନିଟ୍ୟୁଡ। ଅଲରେଡି ଆମେ del r by del u ର ମ୍ୟାଗ୍ନିଟ୍ୟୁଡ ଅଲରେଡି ବାହାର କରିସାରିଛେ। ତ ସେଇ ହିସାବରେ Del r by del v ର ମ୍ୟାଗ୍ନିଟ୍ୟୁଡ କେତେ ହବ? Del x by del v ର square plus del y by del v ର square plus del z by del v ର ସ୍କୋୟାର ର ହୋଲ ସ୍କୋୟାର। ସେମିତି ତମର del r by del w କେତେ ଆସିବ? ଯୋଉଟା କି s3 ଆମେ କହିବା, del x by del w ର whole square plus del y by del w ର square plus del z by del w ର ସ୍କୋୟାର ର ହୋଲ ସ୍କୋୟାର। ଓକେ, ତାହେଲେ ଏଇ ଫର୍ମାଟରେ ଆମେ ବାହାର କରିପାରିବା h1, h2, h3। ତାହେଲେ ଆମେ ଯଦି ଫାଇନାଲି ଏକ୍ସପ୍ରେସ କରିବାକୁ ଚାହିଁବା କଣ ନା del r by del u ଯୋଉ ଲେଖିଛେ ଆମେ, ଆକ୍ଚୁଆଲି ଦେଖ ଟିକେ ପିଲାମାନେ, del r by del u କୋଉ ଫର୍ମାଟ ଅଛି? I cap, j cap, k cap। ସେଇ ତିନିଟା ଯାକ ୟୁନିଟ ଭେକ୍ଟର ତମର କଣ? କାର୍ଟେସିଆନ କୋଅର୍ଡିନେଟ ସିଷ୍ଟମ ର ୟୁନିଟ ଭେକ୍ଟର। କିନ୍ତୁ ଆମେ ବର୍ତ୍ତମାନ ଯୋଉ ଡିଫାଇନ କରୁଛେ, କଣ ଡିଫାଇନ କରୁଛେ ନା କର୍ଭିଲିନିୟର କୋଅର୍ଡିନେଟ୍ସ। ତାହେଲେ ଆମର କର୍ଭିଲିନିୟର କୋଅର୍ଡିନେଟ୍ସ କୋଉଗୁଡାକ ନା u, v, w। ଆମେ ବର୍ତ୍ତମାନ ସୁଦ୍ଧା ଯୋଉ କହିଛେ, ଏଇ ତିନିଟା ହଉଛନ୍ତି ତମର କଣ? କର୍ଭିଲିନିୟର କୋଅର୍ଡିନେଟ୍ସ। ଆଣ୍ଡ ୟାର କରେସ୍ପଣ୍ଡିଂ ୟୁନିଟ ଭେକ୍ଟର କୋଉଗୁଡାକ ନା e1 cap, e2 cap ଆଉ କଣ e3 cap। ତାହେଲେ ଆମେ ବର୍ତ୍ତମାନ del r by del u କୁ କୋଉ ଫର୍ମାଟରେ ଲେଖିବା? E1 cap, e2 cap ଆଉ e3 cap ଫର୍ମାଟରେ ଲେଖିବା। ତାହେଲେ ସେମିତି ଆମେ ବର୍ତ୍ତମାନ ଯଦି ଚାହିଁବା ଲେଖିବା ପାଇଁ, del r by del u କୁ କଣ ଲେଖିପାରିବା ନା del r by del r vector, del r vector, sorry, ତାହେଲେ ଆମେ ଚାହିଁବା ବର୍ତ୍ତମାନ del r vector by del u ତାକୁ କଣ ଲେଖିପାରିବା ନା h1 into e1 cap ହେଲା। ସେମିତି del r vector by del v ତାକୁ କଣ ଲେଖିପାରିବା? H2 e2 cap। ସେମିତି del r by କଣ del w equal କଣ ଲେଖିପାରିବା? H3 e cap। ତାହେଲେ ଆମର ବର୍ତ୍ତମାନର କନକ୍ଲୁଜନ ହଉଛି ଏଇ ତିନିଟା ଯାକ h1 e1 cap, h2 e2 cap, h3 e3 cap। ତ ୟାକୁ ନେଇକି ଆମେ ଆଗକୁ ପୁଣି ଦେଖିବା, ଡିଫରେଣ୍ଟ କୋଅର୍ଡିନେଟ ସିଷ୍ଟମରେ ଆମେ ଦେଖିବା ଗ୍ରାଡିଏଣ୍ଟ ଟାକୁ କେମିତି ରିପ୍ରେଜେଣ୍ଟ କରିବା ଏଇ କର୍ଭିଲିନିୟର କୋଅର୍ଡିନେଟ ସିଷ୍ଟମ ଗ୍ରାଡିଏଣ୍ଟ। ତାପରେ ପୁଣି ଡାଇଭରଜେନ୍ସ କୁ ଆମେ ରିପ୍ରେଜେଣ୍ଟ କରିବା ସେଇ କର୍ଭିଲିନିୟର କୋଅର୍ଡିନେଟ୍ସ ରେ। ଆଣ୍ଡ ଏଠି ଗୋଟେ ୱାର୍ଡ ରହିଲା ଅର୍ଥୋଗୋନାଲ। ତାହେଲେ ଅର୍ଥୋଗୋନାଲ କାହିଁକି କହିବା ନା ଏଇ ଯୋଉ କର୍ଭିଲିନିୟର କୋଅର୍ଡିନେଟ ଯୋଉ u, v, w ରହିଲେ, ତାଙ୍କର ୟୁନିଟ ଭେକ୍ଟର e1, e2, e3 cap, ଏଇ ତିନିଟା ଯାକ ପରସ୍ପରକୁ ପରପେଣ୍ଡିକୁଲାର ହଉଥିବା କାରଣରୁ, ପରପେଣ୍ଡିକୁଲାର ଯେହେତୁ ହଉଛି, ସେଥିଲାଗି ଆମେ କଣ କହିବା? ଅର୍ଥୋଗୋନାଲ କର୍ଭିଲିନିୟର କୋଅର୍ଡିନେଟ୍ସ। କୋଉଗୁଡାକ? U, v, w। Okay, ତ ଆଜି ପାଇଁ ଏତିକି। ଯଦି କିଛି ପ୍ରୋବ୍ଲେମ ରହିଲା, କିଛି ଡାଉଟ୍ସ ରହିଲା, ତାହେଲେ କମେଣ୍ଟ ସେକ୍ସନ ନିହାତି ଜଣାଇବ। ଆଣ୍ଡ ଭିଡିଓଟି କେମିତି ଲାଗିଲା ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବ। ଓକେ, ଠିକ ଅଛି, तब तक के लिए ବାय ବାय।